ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ, ତୁମ ପାଦେ ପ୍ରଭୁ ମୋତେ ଦିଅ ହେ ଶରଣ, ତୁମ ପାଦେ ପ୍ରଭୁ ମୋତେ ଦିଅ ହେ ଶରଣ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ। ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ଦୈନିକରେ ମୁଁ ଅବସାଦେ ହେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ଅଗ୍ରପୂଜ୍ୟ ଆସିଛନ୍ତି ଆମର ସବୁ ବିଘ୍ନ ଦୂର କରିବା ପାଇଁ, ଆମର ଖୁସିର ଶୁଭାରମ୍ଭ କରିବା ପାଇଁ। ଆଉ ସବୁ କାମ ଶ୍ରୀ ଗଣେଶଙ୍କ ଠାରୁ ହିଁ ଶୁଭାରମ୍ଭ ହୁଏ। ଯେତେବେଳେ 200 ପରିବାର କଳ୍ପନା ରିଭରଭ୍ୟୁ ରେସିଡେନ୍ସିରେ ଏ ଆପାର୍ଟମେଣ୍ଟରେ ଏକାଠି ରହୁଛନ୍ତି, 200 ପରିବାର, ସେମାନଙ୍କ ଭିତରେ ଭାଇଚାରା, ସେମାନଙ୍କ ଭିତରେ ପରସ୍ପର ମଧ୍ୟରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବା ନିହାତି ଦରକାର। ସେଥିପାଇଁ ଗଣେଶ ପର୍ବ, ଗଣେଶ ଚତୁର୍ଥୀ ଗୋଟେ ବଡ଼, ଯାହାକୁ ଆମେ କହିପାରିବା, ଗୋଟେ ସୁଯୋଗ ନେଇକି ଆସିଛି ଆମମାନଙ୍କ ପାଇଁ ଯେ ଆମେ ଆନନ୍ଦ ଉଲ୍ଲାସ କରିବା, ଆଗକୁ ଯେଉଁ ପାର୍ବଣ ଆସୁଛି ତାକୁ ସ୍ୱାଗତ କରିବା, ଆଉ ନିଜ ଭିତରେ ଭାଇଚାରା ବଢ଼େଇବା, ଆଉ ନିଜ ଆପାର୍ଟମେଣ୍ଟର ଯେଉଁ ସମସ୍ତେ ଅଛନ୍ତି ଗୋଟେ ପରିବାର ଭଳିଆ ଚଳିବା, ସେଇଟା ହିଁ ତାର ଉଦ୍ଦେଶ୍ୟ। ଗଣେଶ ପୂଜାର ଯେଉଁ ଆମର ଆପାର୍ଟମେଣ୍ଟର ଯେଉଁମାନେ କମିଟି ଅଛନ୍ତି, ତିନିଟା ଯାକ ବ୍ଲକର କମିଟି ମାନେ ସମସ୍ତେ ଏକାଠି ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ବଡ଼ କଥା ଆପଣ ଦେଖିବେ, ପ୍ରଥମ ଦିନ ଭଜନ ସନ୍ଧ୍ୟା ହେଇଛି। ଗଣେଶ ଉତ୍ସବ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ପରବର୍ତ୍ତୀ ସମୟରେ ତ ବିଭିନ୍ନ କାର୍ଯ୍ୟକ୍ରମ ହେବ, କିନ୍ତୁ ଆରମ୍ଭ ହେଇଛି ଭଜନ ସନ୍ଧ୍ୟାରୁ। ଭଜନ ଧାରାରେ ଆଜି ଆପଣ ଦେଖିବେ ଭଜନ ସନ୍ଧ୍ୟାରେ ଆଉ କେଉଁଠି ଭଜନ ସନ୍ଧ୍ୟା ହେଲେ ମୋର ଅଭିଜ୍ଞତା ଆଉ ଲୋକ ହେଉନାହାନ୍ତି। ଏଇଟା ଆପଣ ଦେଖିବେ ଯେ ଭଜନ ହେଉଛି ଗୋଟେ ଏତେ ଭଲ ଜିନିଷ, ସେଇଟା ଆପଣ ଦେଖିବା କଥା, କିନ୍ତୁ ଆଉ ବିଭିନ୍ନ ଜାଗାରେ ଲୋକ ହେଉନାହାନ୍ତି। କିନ୍ତୁ ଆପଣ ଦେଖିବେ ଚେୟାର ନଥିଲା, ଲୋକ ଛିଡ଼ା ହେଇଥିଲେ। ଏଇଟା ହେଉଛି କ'ଣ କି ଏଇ ଆପାର୍ଟମେଣ୍ଟର ଲୋକମାନଙ୍କର ଯେଉଁ ମାନସିକତା, ମୁଁ କହୁଛି ଯେ ନାଇଁ, ଆମେ ଭଜନ ସନ୍ଧ୍ୟା ବି ଆନନ୍ଦ ଉଲ୍ଲାସର ସହିତ ଦେଖିବା, ତାକୁ ଶ୍ରବଣ କରିବା। ଆଉ ମୁଁ ଧନ୍ୟବାଦ ଦେବି ଯେଉଁ ଆଜି ଟିମ୍ ଆସିଥିଲେ, ଭଜନ ସନ୍ଧ୍ୟା ପରିବେଷଣ କରୁଥିଲେ, ଯିଏ ତାକୁ ସଞ୍ଚାଳନା କରୁଥିଲେ, ସମସ୍ତଙ୍କୁ ଅନେକ କୃତଜ୍ଞତା। ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଶ୍ରୀ ଗଣେଶ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଗଣେଶ।
ଆଜି ଆମେ କଳ୍ପନା ରିଭରଭ୍ୟୁ କମ୍ପ୍ଲେକ୍ସର ସମସ୍ତ ପରିବାର ବର୍ଗ ଆଜିକୁ 10 ବର୍ଷ ହେଲାଣି ଆମେ ପାଳିତ କରି ଆସୁଛୁ, ପୂଜା କରୁଛୁ। କିନ୍ତୁ ଆମର ଧୀରେ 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 ପୂଜା ଆଗକୁ ବହୁତ ବଢ଼ି ଚାଲିଛି। ଯେହେତୁ ଆଜି ଆମର ସମସ୍ତ ପରିବାର ସମସ୍ତେ ଏକାଠି ହେଇଛୁ, ସମସ୍ତେ ସହଯୋଗ ଦେଇଛନ୍ତି, ଆର୍ଥିକ ସହିତ ସହଯୋଗ ବି ତାଙ୍କର ସବୁଠାରୁ ବଡ଼ ରହିଛି। ତେଣୁକରି ଆଜି ଆମର ଭଜନ ସମାରୋହ ଗଣପତିଙ୍କ ଭାବେ ହେଉଛି, ଆମର ପ୍ରସାଦ ସେବନ ବି ହେଉଛି। ତେଣୁକରି ଆମର ଭାଇମାନେ ଯେତିକି ଆମ ସହିତ ଯେତିକି ସହଯୋଗ ଦେଇଛନ୍ତି, ସେତିକି ପାଇଁ ଆମେ ବହୁତ ଖୁସି। ତେଣୁ ଆମେ ଏଇ ଚିନ୍ତା କରୁଛୁ ଆର ବର୍ଷକୁ ଆଠାରୁ ଆହୁରି ଭଲ କରି କରିବୁ ବୋଲି। ତେଣୁ ଏତିକି କହି ଆମେ ଭାଇଙ୍କୁ କହୁଛୁ, ତ୍ରିପାଠୀ ମଉସା ଅଛନ୍ତି, ସେ ଦିପଦ କହିବେ। ଏପଟେ ନୀଲୁ ବାବୁ ଅଛନ୍ତି, ଯେ ଏମାନଙ୍କର ସମସ୍ତଙ୍କର ସହଯୋଗ ଆମ ସହିତ ରହିଛି। ତେଣୁକରି ମୁଁ କହୁଛି ନୀଲୁ ପଦେ କହିବେ।
ସୁଜିତ ଦଳାଇ, ମୁଁ କଳ୍ପନା ରିଭରଭ୍ୟୁରେ ରହୁଛି। ଆକ୍ଚୁଆଲି ପୂଜା 10 ବର୍ଷ ଆମକୁ ଜଣାପଡ଼ୁନି। ପୂଜା ଟାଇମ୍ରେ କେମିତି ପୂଜା ହେଇଯାଉଛି ଆମେ ଜାଣିପାରୁନୁ। ଆମେମାନେ କିଛି କରୁନୁ ଆମକୁ ଲାଗେ, ମାନେ ଆମର ଏମିତି ସହଯୋଗ ଏଇଠି ଅଛି। ଏଠି ଛୋଟରୁ ବୟୋଜ୍ୟେଷ୍ଠ ଲୋକ ପର୍ଯ୍ୟନ୍ତ ଏତେ ସହଯୋଗ ଅଛି, ଆମକୁ ଜଣାପଡ଼େନି ପୂଜା କେମିତି ହେଇଯାଉଛି। ସେ ପରିଶ୍ରମ ଆମେ ଜାଣିପାରୁନୁ। ଆଉ ଆମେ ଲାଷ୍ଟ 3 ବର୍ଷ ତଳେ ପୂଜା ଯେଉଁ ସ୍ଥିତିରେ ଥିଲା, ୱାନ୍ ଡେ ପ୍ରୋଗ୍ରାମ୍ ଥିଲା, 2 ଡେ ପ୍ରୋଗ୍ରାମ୍, ଏ ବର୍ଷ ଆମେ 5 ଡେଜ୍ ପ୍ରୋଗ୍ରାମ୍ କରୁଛୁ। ବଜେଟ୍ ବି ସେ ଅନୁସାରେ ବଢ଼ିଛି। ସେ ବଜେଟ୍ ବି ଆମକୁ ଏ ବର୍ଷ ଏତେ କଷ୍ଟ ଦେଇନି। ଆମେ ଯେମିତି ଏତେ ସହଯୋଗ ଆମକୁ ମିଳିଛି ଆଉ ଆମକୁ ଏତେ ଉତ୍ସାହ ବି ମିଳିଛି।
ତେଣୁ ଏମିତି ଆଗକୁ
ହଁ, ଆଗକୁ ଆର ବର୍ଷକୁ ଆହୁରି ଆମେ
ଗୋଟେ ଆପାର୍ଟମେଣ୍ଟ ଭିତରେ ଏତେ ସୁନ୍ଦର କାର୍ଯ୍ୟକ୍ରମ।
ହଁ, ଏଇଠି ସମସ୍ତଙ୍କ ସହଯୋଗ ଅଛି। ଏଇଠି ABC apartment 300 family ଅଛନ୍ତି, କିନ୍ତୁ ଏତେ ସହଯୋଗ ଆମେ ମାନେ ପାଉଛୁ ଯାହାକୁ ଆମକୁ ଜଣାପଡ଼ୁନି କାମ କେମିତି ହେଇଯାଉଛି, କ'ଣ ହେଇଯାଉଛି।
ସାର୍, ଆପଣ କ'ଣ କହିବେ ଜଣେ ବୟୋଜ୍ୟେଷ୍ଠ ହିସାବରେ?
ମୁଁ ଏତିକି କହିବି ଯେ ଗଣେଶ ହେଉଛନ୍ତି ସର୍ବପୂଜ୍ୟ। ତେଣୁ ସର୍ବପୂଜ୍ୟଙ୍କର ଆଗମନ ହୁଏ ଯେତେବେଳେ, ସେ ପୂଜାଟା ଯଦି ଭଲ ଭାବରେ ଆରମ୍ଭ ହୁଏ ବା ଭଲ ଭାବରେ ଶେଷ ହୁଏ, ତାହେଲେ ବର୍ଷ ସାରା ସମସ୍ତ କାର୍ଯ୍ୟକ୍ରମ ଭଲ ହୁଏ। ସେଇ ହିସାବରେ ଏଇ ଆପାର୍ଟମେଣ୍ଟରେ ଏଇ ପ୍ରକାର ଯେଉଁ ଅଭିନବ ପ୍ରୟାସ, ଆଉ ବିଶେଷ କରି ମଣ୍ଟୁ ବାବୁ ଏବଂ ସାର୍ଥକ ବାବୁ ବା ନୀଲୁ ବାବୁ ଯେଉଁମାନଙ୍କ ଇଏରେ ଏଇଟା କ୍ରମଶଃ ଦିନକୁ ଦିନ ଭଲ, ଅତି ଭଲ ସୁନ୍ଦର ଭାବରେ ଏଇଟାକୁ ପରିଚାଳନା କରାଯାଇ ପାରୁଛି ବା ପୂଜା ହେଇପାରୁଛି। ଏଇଟା ଏଥିପାଇଁ ଇଏ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ତା ସହିତ ଇଏ ଆପାର୍ଟମେଣ୍ଟର ବାସିନ୍ଦାମାନେ ସହଯୋଗ କରୁଥିବାରୁ ସେଥିପାଇଁ ଆମେ ସେମାନଙ୍କ ପାଖରେ ଚିରକୃତଜ୍ଞ। ଆଉ ମୋର ଏତିକି କାମନା ପ୍ରଭୁ ଗଣେଶଙ୍କ ପାଖରେ ଯେ ବର୍ଷ ବର୍ଷ ଧରି ଏଇ ପ୍ରକାର ଏଇ ସହଯୋଗରେ ଏଇ ପୂଜା ସମ୍ପୂର୍ଣ୍ଣ ହେଉ ଆଉ ସମସ୍ତଙ୍କ ମଙ୍ଗଳ ହେଉ।
ସାର୍, ଆପଣ କ'ଣ କହିବେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ, ଜଣେ ରିଟାୟାର୍ଡ ଅଫିସର ହିସାବରେ?
ଜୟ ଜଗନ୍ନାଥ। ମୁଁ ହେଲି କମାଣ୍ଡର ମହେଶ ପ୍ରସାଦ ମିଶ୍ର। ମାନେ 40 ବର୍ଷ ଚାକିରି କଲା ପରେ ଇଣ୍ଡିଆନ୍ ନେଭିରୁ ମୁଁ ରିଟାୟାର୍ଡ଼ ହେଇକି ଆସିଛି। 2023ରେ ସୋସାଇଟିକୁ ମୁଁ ଆସିଥିଲି ଏବଂ 3 ବର୍ଷ ହେଲା ମୁଁ ରହୁଛି। ଯଦିଓ ଏଇଟା ଦଶମତମ ଆମର ଉତ୍ସବ ଚାଲିଛି, ଗଣେଶ ମହୋତ୍ସବ, ମୁଁ ତିନିଥର ଦେଖି ସାରିଲିଣି। 2023ରେ ଦେଖିଲି, 2024ରେ ଦେଖିଲି, ଏଇଟା ମୋର ତୃତୀୟ। ମୁଁ ଦେଖୁଛି ଆମର ସୋସାଇଟିରେ ଧୀରେ ଧୀରେ ଏଇ ଯେଉଁ ପୂଜାଟା ଧୀରେ ଧୀରେ ଦିନକୁ ଦିନ ଡେଭଲପ୍ ହେଇ ଚାଲିଛି। ମାନେ ସବୁ ଦୃଷ୍ଟିରୁ ଫାଇନାନ୍ସିଆଲି ଯାହା ଖର୍ଚ୍ଚ ହେଉଛି, କଲେକ୍ସନ୍ ଅଧିକା ହେଉଛି ଏବଂ ଡେକୋରେସନ୍, ସଜାସଜି ସବୁ ଜିନିଷ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି। ଏବଂ ମୁଁ ଭାବୁଛି ଆମର ସୋସାଇଟି ଧୀରେ ଧୀରେ ଡେଭଲପ୍ ହେଉଛି ଏବଂ ସମସ୍ତଙ୍କ ସହଯୋଗ ଯେଉଁ ହେଇପାରୁଛି, ପସିବଲ୍ ହେଉଛି। ତେଣୁ ଭବିଷ୍ୟତକୁ ମୁଁ ଭାବୁଛି ଆହୁରି ଇମ୍ପ୍ରୁଭମେଣ୍ଟ ହେବ, ଆହୁରି ଭଲ ହେବ। Thank you.
ମୋ ନାଁ ହେଉଛି ସାର୍ଥକ ମିଶ୍ର। ମୁଁ ଏଠି ଏ ବ୍ଲକରେ ରହେ, କଳ୍ପନା ରିଭର କମ୍ପ୍ଲେକ୍ସରେ। ମୁଁ ଆଜିକାର ଦଶମ ଗଣେଶ ପୂଜା ମହୋତ୍ସବରେ କର୍ତ୍ତା ଥିଲି। ଇଏ ପ୍ରତିବର୍ଷ ଭଳି ମୁଁ ପଛ 4 ବର୍ଷ ଏଠି ଅଛି, ଭଲ ଭାବରେ ପାଳନ କରୁଛୁ ଆମେ। ଆଉ ଆଜିର ତ ନିଆରା ଥିଲା। ଆମେ ଆଉ ନିଆରା କହିବାର କାରଣ କ'ଣ କି, ଆମର ପ୍ରତିବର୍ଷ ବି ସେଇ ଭଜନ ସନ୍ଧ୍ୟା ହୁଏ। କାରଣ ଆମେ ଗୋଟେ ପରିବେଶକୁ ବାର୍ତ୍ତା ଦେଉ ଯେ ଆଜି ଠାକୁରଙ୍କର ଦିନ, ଠାକୁରଙ୍କ ଭଜନ କରିବା, ସଂକୀର୍ତ୍ତନ କରିବା, ଠାକୁରଙ୍କ କାର୍ଯ୍ୟରେ ଲୀନ ହେବା। ତେଣୁ ଆଜି ଆମେ ସେ ଭଜନ ସନ୍ଧ୍ୟା ତ ଆମର ପାରମ୍ପରିକ କାର୍ଯ୍ୟକ୍ରମ, ଆମେ ସେଇଟା କରୁ। ଆଉ ଆଜି ଚିରଚରିତ ପ୍ରଥା ହିସାବରେ ଆଜି ବି କରିଛୁ। ବାକି ରହିଲା କଳ୍ପନା ରିଭରର ସମସ୍ତ ପରିବାର ଆଉ ଏଠାର ଯେଉଁମାନେ ଅଛନ୍ତି ବାସିନ୍ଦା, ତାଙ୍କର ସୁଖ ଶାନ୍ତି କାମନା କରିଥିଲୁ। ଆଉ ଏଇଟା ଆଜି ଭଲ ଭାବରେ ଆମେ ପାଳନ କରିଛୁ। ମୋତେ ଲାଗୁଛି ଆମେ ବୋଧହୁଏ ଏଇ ଯେଉଁ ପୂର୍ବ ବର୍ଷ ଅପେକ୍ଷା ଏଥର ଟିକେ ଭଲ କରିଛୁ। ଆଉ ଏଇଟା କେବଳ ଆମର ସମସ୍ତ ଭାଇ ବନ୍ଧୁ, ଆମର କଳ୍ପନା ରିଭରର ସମସ୍ତ ବାସିନ୍ଦାଙ୍କ ବି ମାନେ ହେଇପାରିଛି। ଆଉ ଆମର ସବୁଠୁ ମୁଁ ଶ୍ରେୟ ଦେବି ଆମର ସେକ୍ରେଟାରୀ, ଯିଏକି ବିଚିତ୍ର କୁମାର ଭୋଲ। ସିଏ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଏ ବି ଖାଲି ଗୋଟେ ପରିଶ୍ରମ ନୁହେଁ, ଅକ୍ଳାନ୍ତ ପରିଶ୍ରମ। ସିଏ ପଛ 15 ଦିନ ହେଲାଣି, ମାସେ ହେଲାଣି ତାର ପ୍ଲାନିଂ କରିବା, ତାକୁ କେମିତି ଭଲ ଭାବରେ କେଉଁଠି କ'ଣ କରିବା, କେମିତି କେଉଁଠୁ କିଏ ଆସିବ, ସବୁ ଜିନିଷକୁ ସୁଚାରୁ ରୂପେ ପାଳନ କରିଛନ୍ତି, ଯାହାଫଳରେ ଆମେ ଆଜି ସେଇଟାକୁ ବହୁତ ଭାବରେ ଉପଭୋଗ କଲୁ।
ଆଜ୍ଞା, ଯଦି ଦେଖିବା ଆଜି ଗୋଟିଏ ଦିନ ପାଳନ କରୁଛନ୍ତି ନା ଆଗାମୀ ଦିନରେ ଆଉ କିଛି କାର୍ଯ୍ୟକ୍ରମ?
ନାଇଁ, ଆମର ଆଗତ ରବିବାର ଦିନ ଯାଏ ଭସାଣି ଯାଏ ପ୍ରୋଗ୍ରାମ୍ ଅଛି। କାଲି ଆମେ ଗୋଟେ ସଂକୀର୍ତ୍ତନ ସବୁ କରୁ, କାଲି ଆମେ ସଂକୀର୍ତ୍ତନ କରିବୁ, ଗୁରୁବାର ଅଛି। ଆଉ ଶୁକ୍ରବାର ଦିନ ଆମର ଗୋଟେ ପିଲାମାନଙ୍କ ପାଇଁ ରଙ୍ଗା ରଙ୍ଗ କାର୍ଯ୍ୟକ୍ରମ ଅଛି। ତାପରେ ଆମେ ଶନିବାର ଦିନ ଆମ ବ୍ଲକର, ଆମ ସୋସାଇଟିର ପିଲାମାନଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ କରୁଛୁ, ଯେଉଁଟା ଆମେ ସେ ପିଲାମାନେ ଯେ ଯାହାର ଯିଏ ତାଙ୍କ ଟ୍ୟାଲେଣ୍ଟ ଦେଖେଇବେ। ଆଉ ରବିବାର ଦିନ ଆମେ ଭସାଣି କରିବୁ। ଧନ୍ୟବାଦ ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଆରୁଷି। ମୁଁ ଏଇ ଆପାର୍ଟମେଣ୍ଟରେ ରୁହେ। ଆଉ ଆମ ଆପାର୍ଟମେଣ୍ଟରେ ଆଜି ଭଜନ ସଂହାର ହେଇଥିଲା ଆଉ ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ସବୁଠୁ ବେଶୀ ଭଲ ମୋତେ ଡ୍ୟାନ୍ସ ଲାଗିଲା, ଯେଉଁଟା ଝିଅ ଦୁଇଟା ଆସିଥିଲେ ସେ କଲେ।
ଯେ ଝିଅ, ତମେ ଆଜିକାଲିକା ପିଲା ଭଜନ ଶୁଣୁଛ?
ହଁ।
ଆଜି ଗଣେଶଙ୍କର ପୂଜା ମଧ୍ୟ କଲ, କେତେ ଖୁସି ଅନୁଭବ କଲ?
ବହୁତ ବହୁତ।
ଆଜି ଗଣେଶ ପୂଜା, ଗଣେଶଙ୍କୁ ଓଷା କରିଛ?
ହଁ।
କ'ଣ ମାଗିଲ?
ମୁଁ ମାଗିଲି ମୋତେ ଭଲ ବିଦ୍ୟା ଦିଅ, ଭଲ ମଣିଷ ହୁଏ। ଆଉ ମୁଁ ସେଭେନ୍ଥ।
କୋଉ କ୍ଲାସ୍ ପଢୁଛ? ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ ଝିଅ?
ମୁଁ ଆଦି ଆମର କିଛି ବନେ କି ନ ବନେ, କିନ୍ତୁ ଗୋଟେ ଭଲ ମଣିଷ ଜରୁର ବନେ।
ନମସ୍କାର, ମୁଁ Dilip Kumar Singh, film director and choreographer. ଆମର ଏଇ ଯେଉଁ ବାଙ୍କୁଆଳ ଆରଭି ଆପାର୍ଟମେଣ୍ଟ କଳ୍ପନା ସବୁ କର୍ମକର୍ତ୍ତାମାନେ ସବୁ ଦେଖିଲେ ଆପଣମାନେ, ଯେଉଁ ମଣ୍ଟୁ ଭାଇ ଅଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି। ଆଜି ଭଜନ ସନ୍ଧ୍ୟା ତା ସ୍ପନ୍ଦନ ଭଜନ ସନ୍ଧ୍ୟା ମୋର ଆସିଥିଲେ, ଅନେକ ଆର୍ଟିଷ୍ଟମାନେ ଆସିଥିଲେ। ତ ଏତେ ଖୁସି ଲାଗିଲା, ଏତେ ଡିସିପ୍ଲିନରେ ପ୍ରୋଗ୍ରାମଟା ହେଲା, ବହୁତ ଖୁସି ଲାଗିଲା। ପ୍ରଭୁ ଜଗନ୍ନାଥଙ୍କର, ବାବା ଗଣେଶଙ୍କର ସମସ୍ତଙ୍କ ଆଶୀର୍ବାଦରେ ସବୁ କର୍ମକର୍ତ୍ତାମାନେ ଏତେ ଖୁସି। ମୁଁ ସମସ୍ତେ କହୁଛି ପ୍ରତିବର୍ଷ ଏମିତି ଆହୁରି ଚାଲୁ। ଆଉ ସେ ବେଶୀ ବହୁତ ଖୁସି ଲାଗିଲା ଆମର ମିଡ଼ିଆ ଭାଇ, ଯେ ମୋର ଭାଇ ଏଇ ସୁଶାନ୍ତ ଭାଇ ଏତେ ସୁନ୍ଦର ଭାବରେ ଗୀତ ଗାଇଲେ, ଏତେ ସୁନ୍ଦର ଆଙ୍କରିଂ କଲେ, ତାଙ୍କୁ ବି ଅଶେଷ ଧନ୍ୟବାଦ।
କିନ୍ତୁ ପୁରୁଣା ଗୀତ ଗାଇଲେ ମଧ୍ୟ ମୁଁ ଗଲା 3 ଦିନରୁ ଆସନ୍ତା 15 ଦିନ ଯାଏଁ ପ୍ରୋଗ୍ରାମ୍ ଅଛି। ମହାପ୍ରଭୁଙ୍କ ଆଶୀର୍ବାଦ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ଗଣପତିଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କ ଆଶୀର୍ବାଦ, ତେଣୁକରି ପୁରୁଣା ଭଜନ ପଦେ ଗାଉଛି।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ ତବ ପାଦେ, ଦୈନିକରେ ମୁଁ ଅବସାଦେ ହେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ଯିଏ ହେଲେ ଗଜାନନ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବଜୀଉ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜିର ଇଏ ଗଣେଶ ପୂଜା ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଖୁସିରେ ସମସ୍ତେ ରୁହନ୍ତୁ। ପ୍ରଭୁ ଗଜାନନ ସମସ୍ତଙ୍କର ଦୁଃଖ ଲାଘବ କରନ୍ତୁ, ଏତିକି କାମନା। ଜୟ ଜଗନ୍ନାଥ, ଜୟ ଗଣପତି ଦେବ।
ପ୍ରଥମେ ଦର୍ଶକଙ୍କୁ ଗୋଟେ ସୁନ୍ଦର ଭଜନ ପଦଟେ ଶୁଣେଇବି, ତାପରେ ଆଜି ଯେଉଁ ଆପାର୍ଟମେଣ୍ଟରେ ଆମେ ଏଇ ସୁନ୍ଦର ମଞ୍ଚ ପାଇ ନିଜକୁ ଧନ୍ୟମାନ ମନେ କରୁଛୁ। ଆମେ ସବୁ କଳାକାରମାନେ ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର ଆପଣଙ୍କ ଏ ଯେଉଁ ଆପାର୍ଟମେଣ୍ଟରେ ସବୁ ସୁନ୍ଦର ମାନେ ସବୁ ଦର୍ଶକମାନେ ଆସିଥିଲେ, ବହୁତ ବଢ଼ିଆ ଲାଗିଲା, ନିଆରା ମଞ୍ଚ। ଧନ୍ୟବାଦ ଦେବି ଦିଲୀପ ଭାଇ, ଏତେ ସୁନ୍ଦର ମଞ୍ଚ ଆମକୁ ଦେଇଥିଲେ। ଏଇ ସ୍ପନ୍ଦନ ଭଜନ ସନ୍ଧ୍ୟାର ସେ ଆମ ସମସ୍ତଙ୍କୁ ଡାକିଥିଲେ। ତେଣୁ ସୁନ୍ଦର ଗୋଟେ ମା ପ୍ରଭୁ ଗଣେଶଙ୍କର ସୁନ୍ଦର ଭଜନ ଗାଇ ମୁଁ ମୋର ବକ୍ତବ୍ୟ ଶେଷ କରିବି। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ, ତୁମ ପାଦେ ପ୍ରଭୁ ମୋତେ ଦିଅ ହେ ଶରଣ, ତୁମ ପାଦେ ପ୍ରଭୁ ମୋତେ ଦିଅ ହେ ଶରଣ। ଏତିକି କହିବି ପ୍ରଭୁଙ୍କୁ, ପ୍ରଭୁ ସମସ୍ତଙ୍କୁ ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସବୁବେଳେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଭଲ ରଖନ୍ତୁ। ଆଉ ଥରେ ଧନ୍ୟବାଦ ଦେବି ଦିଲୀପ ଭାଇ, ସ୍ପନ୍ଦନ ଭଜନ ସନ୍ଧ୍ୟାର ଅର୍ଗାନାଇଜର। ସେ ଜଣେ ବହୁତ ବଢ଼ିଆ ଲୋକ। ସେ ତାଙ୍କର ସବୁ ମଞ୍ଚ ଆମେ ସବୁ କଳାକାରମାନେ କରୁ। ଆଜି ଏ ମଞ୍ଚ ପାଇଁ ଆମେ ବହୁତ ଧନ୍ୟ। ଜୟ ଜଗନ୍ନାଥ, ଧନ୍ୟବାଦ। ଏଇଠି ଆପଣମାନେ କିଛି ଆମେ ଲାଜ କରିବାନି, ଆମେ ସମସ୍ତେ ଗୋଟେ ଘରର ସଦସ୍ୟ। କିଛି ପ୍ରଭୁଙ୍କ ପାଇଁ ଲାଜ କରିବାନି। ସମସ୍ତେ ଦୁଇ ହାତ ଟିକେ ଖାନ୍ତୁ, ସମସ୍ତେ ଦୁଇ ହାତ ଦେଖାନ୍ତୁ। କାହିଁ ରାମ, କାହିଁ ରାମ, ସମସ୍ତେ ଟିକେ ଜୋର କରି କୁହନ୍ତୁ ଭାଇମାନେ, କାହିଁ ରାମ, କାହିଁ ରାମ, କାହିଁ ସୀତା, କାହିଁ ସୀତା। ସମସ୍ତ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ଦିଅନ୍ତୁ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ଆଚ୍ଛା, ଏବେ ଆମେ ଗୋଟେ ଖେଳ ଖେଳିବା, ବୁଝିଲେ ଦିଦି? ଏଇଟା ଗୋଟେ ମାନେ କମ୍ପିଟିସନ, ମାନେ ମଜା କମ୍ପିଟିସନ। ଦେଖିବା ଆମେ ଲେଡିଜ ଏଠି କେତେ ଜଣ ଅଛନ୍ତି, ଜେଣ୍ଟସ ସମସ୍ତେ ସମାନ ସମାନ ଅଛନ୍ତି। ମୁଁ ଯେତେବେଳେ କହିବି ଆନନ୍ଦ ଏକବାର, ଆମ ଲେଡିଜ ମାନେ କିଛି କହିବେନି। ମାନେ ମୁଁ ଯାହା କହୁଛି ବୁଝିପାରିଲେ? ଆନନ୍ଦ ଏକବାର, ଭାଇ ଭାଇ ସମସ୍ତେ ହରି ବୋଲ କହିବେ। ମନେ ରହିଲା? ଦେଖିବା କିଏ ଜିତୁଛି। ମତେ ପ୍ରାୟ ସମାନ ସମାନ ଲାଗୁଛନ୍ତି, ଲେଡିଜ ଯେତେ ଜଣ, ଜେଣ୍ଟସ ଯେତେ ଜଣ ଅଛନ୍ତି। ମୁଁ ଯେତେବେଳେ କହିବି ଜୟ ଜଗନ୍ନାଥ ସ୍ୱାମୀ କି, ଆମ ଲେଡିଜ ମାନେ ହୁଳହୁଳି ଦେବେ। କଣ କରିବେ? ହୁଳହୁଳି ଆସିବ ନା ଆଉ, ସମସ୍ତଙ୍କୁ ଆସିବ। ଆମେ ଯଦି ଆମ ଓଡ଼ିଶାର ନାରୀ ହୋଇ ପୁରୀ ଧାମର ଆମେ ଯଦି ଲାଭ କଣ? କିଛି ଲାଭ ନାହିଁ। ଏବେ ପ୍ରଥମେ କାହା ପାଳି? ଜେଣ୍ଟସ ଫାର୍ଷ୍ଟ, ଜେଣ୍ଟସ ତୟାର ତ ସମସ୍ତେ? ଲେଡିଜ ମାନେ କିଛି କହିବେନି। ବୋଲେ ଜଗନ୍ନାଥ ସ୍ୱାମୀ କି। ନାଇଁ, ଏଇଟା ପାର୍ସିଆଲିଟି ହେଇଗଲା, ତମେ କିଛି କହିବନି। ଭାଇମାନେ ସମସ୍ତେ କହିବେ ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ଏବେ ଲେଡିଜ ମାନଙ୍କର ପାଳି, ଆମ ଇଜ୍ଜତର କଥା, ତେଣୁକରି ଆପଣମାନଙ୍କ ଉପରେ ଯାହା କରିବେ ହୁଳହୁଳି ଦେବେ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ଆଉ ଥରେ ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ହଉନି, ହଉନି, ହାରିଲେ, ହାରିଲେ ଆଜ୍ଞା, ହଉ।
କେବେ ବି ହାରିବେ ନାହିଁ, କାରଣ ଜେଣ୍ଟସ ମାନଙ୍କ ସଂଖ୍ୟା ଅଧିକ ଅଛି, ଲେଡିଜ ମାନେ ତା ଭିତରେ ଜଣେ ଦିଦି କହିଲେ ମତେ ଆସେନି, କିନ୍ତୁ ମାନଙ୍କୁ ଆସେ, ସେମାନେ ଟିକେ ଆମ ଇଜ୍ଜତର କଥା। ଆଉ ଥରେ ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ମାନେ କମେଡି ମୁଁ ସବୁ ମଞ୍ଚରେ କରେ। ଏଥର ସମସ୍ତେ ମିଶିକି କହିବା ହରି ବୋଲ ହୁଳହୁଳି। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। କାହିଁ ରାମ, କାହିଁ ରାମ, ରାମ ପରି ରାଜା କାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସ୍ୱାମୀ ନାହିଁ। କାହିଁ ରାମ, କାହିଁ ରାମ, ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। କିଛି ସମୟ ପ୍ରଭୁଙ୍କ ପାଇଁ ଦେଲେ, ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।